କାମ କର କି ଯାହା କରୁଛ କର କି ତମ ଘର ବିକ କି ଯାହା କରୁଛ କର, ତମେ 7000 ଠିକ କରିକି ଆଣିଲେ ଆଜିକି ମରିଗଲାଣି ବୋଲି କହୁଛନ୍ତି ସାର୍।
7000 ଟଙ୍କା।
7000 ଟଙ୍କା ପାଇଁ ବାଡ଼େଇ ବାଡ଼େଇ ମାରିଦେଲେ ସାର୍।
ଭୁବନେଶ୍ୱରର ଝାରପଡ଼ାରେ ଥିବା ମହାଦେବ ନଗରରେ ସତେଜ ନିଶା ନିବାରଣ କେନ୍ଦ୍ରରେ 26 ବର୍ଷୀୟ ଏକ ଯୁବକକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକ ଏବଂ ଯୁବକଙ୍କ ନାଁ ହେଉଛି ପ୍ରସାଦ ନାହକ, ଘର ହେଉଛି ନୟାଗଡ଼ ଜିଲ୍ଲାରେ। ସିଧାସଳଖ ଆମେ ଆଲୋଚନା କରିବା କ'ଣ ଘଟିଥିଲା ଏବଂ କ'ଣ ସମ୍ପୂର୍ଣ୍ଣ ତାଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେଉଁ ନିଶା ନିବାରଣ କେନ୍ଦ୍ର ଉପରେ। ତାଙ୍କର ମା ଆସିଛନ୍ତି, ତାଙ୍କ ବାପା ଅଛନ୍ତି, ପରିବାର ଲୋକ ଆସିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଆମେ କ'ଣ ହେଇଛି ଘଟଣା।
କହ କହ କହ। ମୁଁ କହିଦଉଛି ନହେଲେ। ନିଶା ନିବାରଣରେ ଛଡ଼ା ହେଇଥିଲା ଆଗରୁ। ଆମ ପୁଅ ପ୍ୟାଡ଼ ମାଷ୍ଟର ଥିଲା, ତାର ଭଲ ହେଇଥିଲା, ତାକୁ ଭଲ କରିକି ନେଇଗଲୁ। ଏବେ 7-8 ମାସ ହେଇଯିବ ତାକୁ ବାହାଘର କରାହେଲା। ସୁଧୁରି ଯିବ ବୋଲି ସେ ସୁଧୁରିଲାନି, ପୁଣି ଆଉ ଥରେ ନିଶାବାଦୀ ଖାଇଲା। ତାକୁ ନେଇକି ପୁଣି ଆଉ ଥରେ ନିଶା ନିବାରଣ 3 ମାସ ପାଇଁ ଛାଡ଼ିଥିଲୁ। ଆଗରୁ ଯାହା ପଇସା ଟଙ୍କା 2 ଲକ୍ଷ ଲକ୍ଷ ଟଙ୍କା ଦିଆ ହେଇଥିଲା ଛଡ଼ା, ଏବେ ପୁଣି ଆଉ ଥରେ ଦିଆହେଇଛି 15,000 ଟଙ୍କା। ପୁଣି ଆଉ ଥରେ 20 ଆଉ 7,000 ଟଙ୍କା ଦି କଲେ। ଆମେ କହିଲୁ 20,000 ଟଙ୍କା ହେଉଛି, ଆଉ ଆମେ ନେଇକି ଯାଉଛୁ, ଆଉ 7,000 ଟଙ୍କା ହେଇପାରୁନି। ଏଇ ବୟସରେ ସେମାନେ ବାଲି ସିମେଣ୍ଟ କାମ କରିକିରି ଦେଉଛନ୍ତି। ମୋ ଭଉଣୀ ଏଇଠି ରହୁଛି ସାଲିଆ ସାହିରେ, ମୋ ପାଖକୁ ଆଶ୍ରୟ ନେଇକି ଆସିଥିଲେ। 10 ପଇସା ଟଙ୍କାର 10,000 ଟଙ୍କା ମୁଁ ବି କରଜ କରିକି ଆଣିଦେଇଛି ମୋ ଭାଇମାନଙ୍କୁ ହେଲ୍ପ କରିବା ପାଇଁ। ମାଲିକ ଆଠଟା କହୁଛି 7 20 ଆଉ 7,000 ଟଙ୍କା ନଦେଲେ ଆମେ ଛାଡ଼ିବୁନୁ। ଆଉ 27 ତାରିଖ ଯାକେ ଡେଟ୍ ଅଛି, ତମେ ଆସ ଏଇଦିନ 20 ଆଉ 7,000 ଟଙ୍କା ନେଇକି ଆଇଲେ ନବ। ମୁଁ କହିଲି 7,000 ଟଙ୍କା ତ ଆଉ ହେଇପାରୁନି, ଆମ ପିଲାକୁ ଛାଡ଼ିଦିଅ ବାବୁ, ଆମେ ତମର ଦେଇଦେବୁ। ନା ନାଇଁ ହେଇପାରିବନି, ଏଇଠି କ'ଣ ମାମୁଁ ଘର ଗୁଆ ପଡ଼ିଛି, ତମ ପିଲା ଯୋଉ ଖାଉଛି ପିଉଛି ମେଡ଼ିସିନ ପତ୍ର ଯାଉଛି, ଏମିତି କହିଲେ। ଆଉ ଠିକ୍ ଅଛି, ଆମେ ଆଉ 7,000 ଟଙ୍କା ମେଳେଇକି ଯିବୁ। ତାପରେ କାଲି ହଠାତ୍ ଫୋନ୍ କରିକି କହୁଛନ୍ତି ତମ ପିଲାର ମୁଣ୍ଡ ବୁଲେଇଲା, ପଡ଼ିଗଲା। ମୁଁ କହିଲି ରାତି ହେଲାଣି, ଆମେ ଏଇଠୁ କୁଆଡ଼େ ଯିବୁ? ଆମେ ସକାଳୁ ଯାଉଛୁ, 20,000 ଟଙ୍କା ନିଅ, ତମ ଗୋଡ଼ ହାତ ଧରୁଛୁ। ଆମ ପିଲା ତ ଭଲ ଥିଲା, ମୁଁ ନିଜେ ଯାଇଥିଲି, ଫଟୋ ଉଠେଇକି ଆଣିଛି। ଆଉ ଆମେ ଭଲ କରିବୁ କି କ'ଣ କରିବୁ? ନା ନାଇଁ ହବନି ବୋଲି କହିକି କାଲି ରାତିରେ ଫୋନ୍ କରିକି ଆଜି ସକାଳୁ ଶବ ନେଇକି ଆସିଲେ। ତା ନମ୍ବର ମେଡ଼ିକାଲକୁ ଆମକୁ ଦେଖିବାକୁ ହେଲେ ଦେଇନାହାନ୍ତି। ମୁଁ ନିଜେ
15 ଦିନ ହେଲା କଥା ହେଇଥିଲି, ବୋଉ ମୋତେ ନେଇଯିବୁ। କହିଲି ହଉ ପୁଅ, ଟିକେ ଆଉ 10 ଦିନ ଅପେକ୍ଷା କରେ, ମୋତେ ନେଇଯା, ଏଇଠି ମୋତେ ଯନ୍ତ୍ରଣା ଦେଉଛନ୍ତି। ବୋଲି ପୁଅ ଆଉ 10 ଦିନ ଟିକେ ଠିକ୍ ରହ ଟିକେ, ହଁ 10 ଦିନ ଟିକେ ରହିଯା ପୁଅ ସମ୍ଭାଳିକି, ଆଉ କ'ଣ କରିବା, ପଇସା ତ ମୂଲପାତି ନାଗୁଛି, ଦିନକୁ 500 ନେଇକି ବାପା ବୋଉ କାମ କରୁଛନ୍ତି, ଦିନକୁ 1000 ଟଙ୍କା। ବୋଲି ଏତେ ପଇସା କେଉଁଠୁ ଆଣି ମୁଁ ଆଉ 10ଟା ଦିନ ମାଲିକ କହିଲେ ସାର୍ ମୁଁ 20,000 ହେଇଗଲାଣି, ମୁଁ ଛାଡ଼ିଦିଅ ପୁଅକୁ, ଦେହ ଖରାପ ଯଦି ମା ବି କହିଲା ନାଇଁ ଆଉ 7,000 ନହେଲେ ଜମା ଛାଡ଼ା ହେବନି। 7,000 ତମେ କାମ କର କି ଯାହା କରୁଛ କର କି ତମ ଘର ବିକ କି ଯାହା କରୁଛ କର, ତମେ 7,000 ଠିକ୍ କରିକି ଆଣିଲେ ଯାଇ ହେଲା। ତମକୁ ଆହୁରି 24 ତାରିଖ 25 ତାରିଖ ଯାକେ ମୁଁ ମାଗଣା ଛାଡ଼ିଦେଲି, ଆଉ ମାଗିବିନି ତମକୁ ପଇସା।
20 7,000।
ଏଇଠି ବାଜିକି ମରିଗଲାଣି ବୋଲି କହୁଛନ୍ତି ସାର୍।
ଏଇଟା
ବାଡ଼େଇ ମାରିଦେଲେ। ଆଗ ଦେଇ ଦଉଥିଲି ଭଲରେ ପଇସା, ଏବେ ସାର୍ ମୂଲ ନାଗିକି ପଇସା ଆଣିଲା ଆସିକି ଡେରି ହେଉଛି, ମୁଁ କ'ଣ କରିବି? ତା ବାପା ବୋଉ କାହିଁ ଡେରିରେ ପଇସା ଦଉଛନ୍ତି, ତୁ କ'ଣ ମାଗଣା ଖାଇବୁ, ମାଗଣା ତୋର ଡାକ୍ତର ଚିକିତ୍ସା ହବ, ମେଡ଼ିସିନ ଖାଇବୁ ବୋଲି କହିକି ତାକୁ ମାରି ଦେଇଛନ୍ତି ବାଡ଼େଇ ବାଡ଼େଇ।
କାମ ବି ଖଟେଇଛନ୍ତି।
ବାସନ, ହଁ ପୁଅକୁ ବାସନ ମଞ୍ଜଉଥିଲେ, ଭିତରେ ରୁଟି ତିଆରି କରିବାକୁ କହୁଥିଲେ, 20-25 ପିଲା ପାଇଁ ରୁଟି ତିଆରି କରିବାକୁ, ଡାଲମା କରିବାକୁ, ଅଟା ଚକଟିବାକୁ, ଏମିତି ଯନ୍ତ୍ରଣା ଦେଇକି ସେ ଯଦି ଭୁଲ ନ କରେ ତାକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ଏବେ 3 ମାସ ହେଲା, ମୁଁ ଏବେ 15 ଦିନ ହେଲା ଯାଇକି ଦେଖିକି ଆସିଲି, ଭଲ ଥିଲା।
ଥିଲା ପୁରା ସୁସ୍ଥ ଥିଲା।
ଆସିଲା ମତେ ମୁଣ୍ଡିଆ ମାରିଲା। ପୁତୁରା ଅଛି, ଆଉ ଗୋଟେ ହେଲେ ଭାଇର ପୁଅ ପୁତୁରା ଅଛି, ତିନିଟା ପିଲା ଅଛନ୍ତି।
ଗୋଟେ ଅଛି। ଅଛି।
ହଁ ଅଛନ୍ତି। ଇଏ ଟିକେ ସମସ୍ତଙ୍କଠୁ ଫାଷ୍ଟ ଥିଲା ନା।
ଆମେ ଟିକେ ଅନୁରୋଧ କରୁଛୁ, ଆମର ଧନ ଗଲା, ଟଙ୍କା ଗଲା, ଆମକୁ ନ୍ୟାୟ ଦରକାର। ଆଉ ମୋ ପୁତୁରା ଆଉ ଗୋଟେ ଭାଇର ପୁଅ ଅଛି, ମୋ ଭଣଜା ଗୋଟେ ଅଛି, ମୋ ନଣନ୍ଦ ଭିକ ମାଗି ମାଗିକା ଟଙ୍କା ଦଉଛି। ସେ ଦି ଜଣ କେମିତି ମୁକୁଳିବ, ଆମକୁ ନ୍ୟାୟ ଦରକାର। ଆହୁରି ଅଛନ୍ତି। ନାଇଁ ଯାଉଛୁ, ଯିବୁ ପୋଲିସ କମ୍ପ୍ଲେନ ଦବୁ, ପୋଲିସକି ଯାଇକି କହିବୁ ପୋଲିସ ବାବୁ କ'ଣ ଆମକୁ କହୁଛନ୍ତି।
ଆମ ଧନ ଗଲା, ଜୀବନ ଗଲା, ଆମକୁ ନ୍ୟାୟ ଦରକାର। ୭,୦୦୦ ଟଙ୍କା।
୭,୦୦୦ ଟଙ୍କା ପାଇଁ ମାଡ଼େଇ ବାଡ଼େଇ ମାରିଦେଲେ ସାରେ। ୨,୨୦,୦୦୦ ଟଙ୍କା ଦେଲିଣି।
କି ଅଧିକା
ମୁଁ କେତେ ବୁଢା ବୁଢୀ ଲୋକ, ମୋର ଆଉ କେହି ନାହିଁ, ମୋର ଗୋଟିକ ବୋଲି ଧନ ଜୀବନ।
କଲେ ଆମେ କେମିତି ଜାଣିବୁ ଆଜ୍ଞା? ଆମେ ଜାଣିପାରୁନୁ, କେମିତି ଜାଣିବୁ?
ତାକୁ ମେଡିସିନ ଦେଇକିନା ହଳଦିଆ ପକାଇ ଦେଇଛନ୍ତି ସାରେ ଏଡ଼ିକି ଟିକେ। ହଁ, ଟିକେ ନାଉ ଦେଖିছে, ମତେ ପୋଲିସ ଧମକାଇଲେ, କହିଲା ତମେ ଦେଖିପାରିବନି। ଖାଲି ମୋ ହାତଟା ଧରିଛି ଭିଡ଼ିକି, ମତେ ଭିଡ଼ିକି ଛିଞ୍ଚାଡ଼ି। ପୁଅ ବାହା ହେଇଛି 7 ମାସ ହେଲା ଏବେ।
ନିହାତି ଭାବେ ଦେଖୁଥିଲେ ଯେ ଯେଉଁ ପ୍ରଶାନ୍ତ ନାହକ ଅଛନ୍ତି, ଯେ ମୃତ ଯୁବକ ଅଛନ୍ତି, ତାଙ୍କର ମା ମଧ୍ୟ ଗୋଟିଏ ଅଭିଯୋଗ କରୁଥିଲେ କେଇଟା ଟଙ୍କା ପାଇଁ ଏବଂ ନିଶା ନିବାରଣ କେନ୍ଦ୍ରର ଯେଉଁମାନେ କର୍ମୀ ଅଛନ୍ତି ପିଟି ପିଟି ମାରି ଦେଇଛନ୍ତି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ମାମଲା ଯାଇ ଥାନାରେ ପହଞ୍ଚିଛି। ବର୍ତ୍ତମାନ ମୃତକକୁ ଉଦ୍ଧାର କରାଯାଇଛି ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି ପ୍ରକୃତରେ ଘଟଣା କ'ଣ, କିଏ କହୁଛି ସତ ଆଉ କିଏ କହୁଛି ମିଛ। ବର୍ତ୍ତମାନ ଗୋଟିଏ କଥା ଶୁଣୁଥିଲେ ଯେ ପୂର୍ବରୁ ମଧ୍ୟ ଉକ୍ତ ନିଶା ନିବାରଣ କେନ୍ଦ୍ରର ଯେଉଁ ଯୁବକ ପରିଚାଳନା କରୁଥିଲେ, ସେ ଗୋଟିଏ କଥା କହୁଥିଲେ ଯେ କୌଣସି ତାଙ୍କର ମାନସିକ ସ୍ଥିତି ବିଗିଡ଼ିଥିଲା, ଯେଉଁଥିପାଇଁ କି ମେଡ଼ିକାଲକୁ ସେ ଆଣିଥିଲେ ଏବଂ ମେଡ଼ିକାଲରେ ସ୍ୱତନ୍ତ୍ର ମାନସିକ ସ୍ଥିତି ବିଗିଡ଼ିବା ଫଳରେ ମେଡ଼ିକାଲରେ ଚିକିତ୍ସା ହେଉଥିବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ସିଧାସଳଖ ଅଭିଯୋଗ ସେ ଏପରି ଭାବରେ ବାଢ଼ିଥିଲେ। କିନ୍ତୁ ଅନ୍ୟପଟେ ତାଙ୍କ ମା ଯେଉଁ ଅଛନ୍ତି ଆସିଛନ୍ତି ଦେଖିବାକୁ ତାଙ୍କ ପୁଅ ମୃତ ଶରୀରକୁ, କିନ୍ତୁ ବଡ଼ ଅଭିଯୋଗ ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ନିଶା ନିବାରଣ କେନ୍ଦ୍ରରେ ପୁଅକୁ ପିଟି ପିଟି ହତ୍ୟା ମାରିଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି। ଏବଂ ପୂର୍ବରୁ କିଛି ଦିନ ପୂର୍ବରୁ ଦେଖିଥିଲେ, ପୁଅଙ୍କ ସହିତ କଥା ହେଇଥିଲେ, ପୁଅ ଭଲରେ କଥା ହେଉଥିଲା ବୋଲି ସେଇଭଳି ଅଭିଯୋଗ ଆଣିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଦେଖିବା ଆପଣ ସମାନ ଘଟଣା ଦେଖିଥିବେ, ଗୋଟେ ସମର୍ଥ ରିହାବିଲିଟେସନ ସେଣ୍ଟର ଯାହାକି ସମ୍ବଲପୁରରେ ଯେଉଁ ଘଟଣା ଘଟିଥିଲା, ଜଣେ ମାନସିକ ରୋଗୀକୁ ସେଠାକାର କର୍ମଚାରୀ ପିଟୁଥିବା ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଯେ ଭିଡ଼ିଓ ଭାଇରାଲକୁ ନେଇକି ତଦନ୍ତ ହେଇଥିଲା ଆଉ ପରବର୍ତ୍ତୀ ସମୟରେ ସେଠାକାର ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମଚାରୀକୁ ମଧ୍ୟ ଗିରଫ କରାଯାଇଥିଲା। ଇଏ ସମାନ ଘଟଣା ମଧ୍ୟ ଦୋହରିଛି ଭୁବନେଶ୍ୱର ରାଜଧାନୀ ଯେଉଁ ଝାରପଡ଼ା ଯେଉଁ ମହାଦେବ ନଗରରେ ଯେଉଁ ନିଶା ନିବାରଣ କେନ୍ଦ୍ର ଅଛି, ଏଠି ମଧ୍ୟ ସମାନ ଘଟଣା ଘଟିଛି। ଏବଂ ଉକ୍ତ ଯୁବକ ଯେଉଁ ସମ୍ପୃକ୍ତ ଯୁବକ ଯେଉଁ ମୃତ୍ୟୁବରଣ କରିଛନ୍ତି, ପରିବାର ଲୋକ ତାଙ୍କର ମେଡ଼ିକାଲକୁ ଆସିଛନ୍ତି। ବର୍ତ୍ତମାନ ମୃତକ ଇଏ ହେଇନି, ବର୍ତ୍ତମାନ ପରିବାର ଲୋକ ମେଡ଼ିକାଲକୁ ଆସିଛନ୍ତି। ଏବଂ ଏଠି ଦେଖନ୍ତୁ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଇଏ ହେଉଛି ତାର ଦୃଶ୍ୟ ଦେଖୁଥିବେ କିଭଳି ଭାବେ। ଗୋଟିଏ କଥା କହିବୁ ଯେ ପ୍ରକୃତର ସତ୍ୟାସତ୍ୟ କ'ଣ ତାହା ମଧ୍ୟ ସାମ୍ନାକୁ ଆସିନି। ବଡ଼ କଥା ହେଉଛି ଯଦି ପୋଲିସ ଠିକ୍ ଭାବରେ ତଦନ୍ତ କରେ ବା ନିରପେକ୍ଷ ତଦନ୍ତ କରେ, ତାହେଲେ ହୁଏତ ମୋଡ଼ କୋଉ ଆଡ଼କୁ ବଦଳେ ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।